ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ କରି ଫସିଗଲେ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ଆଉ ଆସିବନି ଝିଲିକଙ୍କ ଦ୍ୱାରା ନୂଆ ଓଡ଼ିଆ ଫିଲ୍ମ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଜୁନ୍ 29 ତାରିଖରେ ଝିଲିକ୍ ମୋସନ୍ ପିକ୍ଚର ଦ୍ୱାରା ଓଡ଼ିଆ ଫିଲ୍ମ ପ୍ରିୟ ତୁ ମୋ ଶିର ରିଲିଜ୍ ହୋଇଥିଲା। ଏହି ଫିଲ୍ମରେ ଏଲିନାଙ୍କ ସହିତ ଆପଣମାନେ ଅମ୍ଳାନ ଦାସଙ୍କୁ ଦେଖିବାକୁ ପାଇଥିଲେ, ଯାହାକୁ ଦେଖିବା ପାଇଁ ଶହ ଶହ ଦର୍ଶକ ସିନେମା ହଲ୍କୁ ଆସିଥିଲେ। ତେବେ ଏହି ଫିଲ୍ମଟି ଅନୁସୂଚିତ ଜାତିକୁ ନେଇ ଅବନୀତ। ଏହି ଫିଲ୍ମରେ ଅନୁସୂଚିତ ଜାତିକୁ ଛୋଟ ଜାତି ବୋଲି କୁହାଯାଇଛି, ଯାହା ଅନୁସୂଚିତ ଜାତିକୁ ଖୁବ୍ ଆଘାତ ଲାଗିଛି। ତାହେଲେ ଝିଲିକ୍ ମୋସନ୍ ପିକ୍ଚର ଦ୍ୱାରା ବନାଯାଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଏବେ ବିବାଦ ଆରମ୍ଭ ହୋଇଯାଇଛି। କେତେକ ଲୋକ ଏଲିନାଙ୍କ ନାଁରେ ଓ କେତେକ ଝିଲିକଙ୍କ ନାଁରେ ଓ ଫିଲ୍ମ ପ୍ରଡ୍ୟୁସର ଗ୍ରୁପଙ୍କ ନାଁରେ କେସ୍ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଫିଲ୍ମକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ବିଷୟରେ ଏମିତି ଅଧିକ କିଛି ଖବର ଜାଣିବା ପାଇଁ।